ରାଧେ ରାଧେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗଙ୍ଗା କୂଳରେ ଅଛୁ ଆଉ ଆମର 8 ଦିନ ଟୁର୍ ଆମର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ଏବେ କାଲି ସକାଳେ ଆମେ ଯାଇକିନା ଘରେ ପହଞ୍ଚିବୁ, ଯିଏ ଯାହା ଘରେ ପହଞ୍ଚିବୁ। ତ ତା ଆଗରୁ ଆମେ ଗୋଟେ ଛୋଟ ଭିଡ଼ିଓ ପ୍ରଡ୍ୟୁସ୍ କରୁଛୁ। ଆଉ ବାପୁ ଭାଇକୁ ବହୁତ ଧନ୍ୟବାଦ, ଯିଏ ଗୋଟେ ଟ୍ରିପ୍ କାଢ଼ିଲେ ବହୁତ କମ୍ ପଇସାରେ। ଯେଉଁମାନେ ଗରିବ ଲୋକମାନେ ଆଶା ଥାଏ ଯାଇପାରିନଥାନ୍ତି, ସେମାନେ ଯାଇପାରିଲେ ଆଉ ବହୁତ ହି ଭଲ ଟ୍ରିପ୍ ରହିଲା। ମଝିରେ ଟିକେ ଡିଷ୍ଟର୍ବାନ୍ସ ବି ହୁଏ। ଆପଣ ଜାଣିଥିବେ, 200 ଲୋକକୁ ନେଇକିନା ଆସିବା ଛୋଟ କଥା ନୁହଁ, ବହୁତ ବଡ଼ କଥା। ତା ମଧ୍ୟରେ ମଣିଷ ମଣିଷ ଭିତରେ ଟିକେ ବୁଝାମଣା ବି ଭୁଲ ହୁଏ, ସେଇଟା ମ୍ୟାଟର୍ କରେ ନାହିଁ। ଆଉ ଆମର ଟ୍ରିପ୍ ଅଲ୍ଟିମେଟଲି ବହୁତ ହି ଭଲ ସକ୍ସେସଫୁଲ୍ ହେଲା। ତ ଆମେ ଅବିକା ଦେଖିବୁ କଟକ ଟିମ୍ର ଯେତିକି ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବୁ ଏବେ। ଆଚ୍ଛା, କୁହନ୍ତୁ।
ବାପୁ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଆମକୁ ପ୍ରୟାଗରାଜ ଆଣିକି ବୁଡ଼ ପକେଇଥିବାରୁ। ସେଠି ଆମେ ବୁଲି ଆଉ ବାନାରସ ବୁଲି ଆଉ ଏପଟେ ସୀତାକୁଣ୍ଡରେ ଆମର ଶେଷ ବୁଡ଼ ପକେଇକି ଆମେ ଏବେ ଘର ଯାତ୍ରା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ।
ରାଧେ ରାଧେ। ଆଉ ପ୍ରୟାଗରାଜ ଟୁରିଷ୍ଟ କରିସାରିକି ବୃନ୍ଦାବନ, ମଥୁରା ବୁଲି ସୀତାକୁଣ୍ଡ ଏଣ୍ଡିଂ କରିକି ବର୍ତ୍ତମାନ ଆମେ ଘରକୁ ଫେରିବୁ। କ'ଣ ନା ତ ବାପୁ ଭାଇଙ୍କୁ ଧନ୍ୟବାଦ ଦେଉଛି। ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀରାମ, ରାଧେ ରାଧେ।
ଜୟ ଜଗନ୍ନାଥ। ସାନ ଭାଇ ଚନ୍ଦନଙ୍କ ନେତୃତ୍ୱରେ କଟକରୁ ଆସିଥିବା ଟିମ୍ ଆସି ପ୍ରୟାଗରାଜରେ ବୁଡ଼ ପକେଇଲୁ। ତା ସହିତ ସତ୍ୟାନନ୍ଦ ସେବାଶ୍ରମର ମୁଖ୍ୟ ଯିଏ ଅଛନ୍ତି ବାପୁ ବାବୁ, ତାଙ୍କ ନେତୃତ୍ୱରେ ଯେଉଁ ଭଳିଆ ଆମେ ଚାହିଁଥିଲୁ ଯାହା ତାଠୁ ଏକ୍ସପେକ୍ଟ ଅଧିକା ପରିକ୍ରମା କରି ଅବିକା କଟକ ମୁଖ୍ୟ ଆମେ ଯିବୁ। ସେଥିପାଇଁ ବାପୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କଟକ ଟିମ୍ ତରଫରୁ।
ରାଧେ ରାଧେ। ବାପୁ ଭାଇକି ଧନ୍ୟବାଦ ଦିଆଯାଉ। ଆମେ ଆସିବାର ମାନେ ଯାହା ଆଶା କରିଥିଲୁ 2-3 ଦିନ ପାଇଁ ବୁଲିବା, ବାପୁ ଭାଇ ଆମକୁ 8-9 ଦିନ ବୁଲେଇବାରୁ ତାକୁ ଆମେ ଧନ୍ୟବାଦ ଦେଉଛୁ। ରାଧେ ରାଧେ।
ବାପୁ ବାବୁକୁ ଧନ୍ୟବାଦ। ରାଧେ ରାଧେ। ଆଉ ବୁଲିଥିବାରୁ, ଆମେ ସମସ୍ତେ ଖୁସିରେ ବୁଲାବୁଲି କରିଥିବାରୁ ଆପଣଙ୍କ ଟିମ୍କୁ।
ଜୟ ଜଗନ୍ନାଥ। ବାପୁ ବାବୁ ଆମକୁ ଆଣିକିନି ପ୍ରୟାଗରାଜ, ଆମେ ଭାବିନଥିଲୁ ଯେ ମୁଁ ପ୍ରୟାଗରାଜରେ ବୁଡ଼ ପକେଇବି। ଗୋଟେ ଦିନରେ ମୋର ଟିକେଟ୍ ହେଲା। ମୁଁ ଗୋଟେ ଦିନରେ ଆସିକିନି ମାନେ 8 ଦିନ ବୁଲିଲି। ମୋ ଜୀବନରେ ହିଁ ମୁଁ ଅନୁଭବ ହିଁ କରିନଥିଲି, ଯେଉଁଟା ଅନୁଭବ କରୁଛି ଏତେ ଖୁସି ଲାଗୁଛି। ଜୟ ଜଗନ୍ନାଥଙ୍କୁ ଡାକୁଛି, ବାପୁ ବାବୁଙ୍କୁ ଅନେକ ଅନେକ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଚଲାପଥ ଆଗେଇ ଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ରାଉସାପାଟଣା ତରଫରୁ ଆମେ ଯେତିକି ଜଣ ଆସିଛୁ, ସମସ୍ତଙ୍କ ତରଫରୁ ମୁଁ ଆମର ଯିଏ ଟିକେଟ୍ କରିଥିଲେ ଚନ୍ଦନ ଭାଇ, ତାଙ୍କୁ ତାଙ୍କ ସହିତ ଆଉ ବାପୁ ଭାଇ ଥ୍ରୁରେ ସେ ଟିକେଟ୍ ହେଇଥିଲା। ଆମ ଯାତ୍ରା ବହୁତ ଭଲ ହେଲା। ଆଉ ଏତେ ଭିଡ଼ ଭିତରେ ଆମେ ସମସ୍ତଙ୍କର ଗୋଟିଏ ସମାଗମ ହୋଇ ଠାକୁରଙ୍କୁ ବହୁତ ବହୁତ ନମସ୍କାର। ସେଥି ସହିତ ଆମ ଟିମ୍ ତରଫରୁ ଆମେ ସମସ୍ତେ ବାପୁ ଭାଇକି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ।